2024 ଆଇପିଏଲ୍ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଆଇପିଏଲ୍ରେ ନଜର ଆସିବେ ଦୁଇ ଓଡ଼ିଆ ଖେଳାଳି। ଓଡ଼ିଆ କ୍ରିକେଟ ପ୍ରେମୀ ଏଥର ଦୁଇ ଓଡ଼ିଆ ପୁଅଙ୍କୁ ଆଇପିଏଲ୍ରେ ଖେଳିବାର ଦେଖିବେ। ଏହାକୁ ନେଇ ଓଡ଼ିଆ କ୍ରିକେଟ ପ୍ରେମୀଙ୍କ ଠାରେ ବହୁ ଉତ୍ସାହ ଦେଖିବାକୁ ମିଳୁଛି। ହଁ ଆଜ୍ଞା, 2024 ଆଇପିଏଲ୍ ପାଇଁ ସବୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆସନ୍ତା ସପ୍ତାହରେ ଦଳ ପାଇଁ ଖେଳାଳିମାନଙ୍କ ନିଲାମ ଆରମ୍ଭ ହେବ। ଆଇପିଏଲ୍ରେ ସମସ୍ତ ଦଳ ପାଇଁ ଏବେ 77 ଜଣ ଖେଳାଳିଙ୍କ ସ୍ଥାନ ବାକି ରହିଛି। କିନ୍ତୁ ଅକ୍ସନରେ 333 ଜଣ ଖେଳାଳି ଚୟନ ହୋଇଛି। ସେଥିମଧ୍ୟରୁ 214 ଖେଳାଳି ଭାରତୀୟ ହୋଇଥିବା ବେଳେ 119 ଜଣ ଖେଳାଳି ଆନ୍ତର୍ଜାତିକ ଅଟନ୍ତି। ଚଳିତ ଥର ଦୁଇଟି ଆସୋସିଏଟ୍ ଦେଶର ଖେଳାଳିମାନଙ୍କୁ ଚୟନ କରାଯାଇଛି। 333 ଜଣ ଖେଳାଳିଙ୍କ ମଧ୍ୟରୁ 111 ଜଣ ବିଦେଶୀ ଖେଳାଳି ରହିଥିବା ବେଳେ 215 ଅନକ୍ୟାପ୍ ଖେଳାଳି ସାମିଲ ଅଛନ୍ତି। ହଁ ଆଜ୍ଞା, ଆସନ୍ତା 19 ତାରିଖରେ ଏହି ଖେଳାଳିମାନଙ୍କୁ ନିଲାମ କରାଯିବ। ଖେଳାଳିମାନଙ୍କ ଭାଗ୍ୟ ପରୀକ୍ଷା କରାଯିବ। 333 ଜଣ ମୋଟ ଖେଳାଳିଙ୍କ ମଧ୍ୟରୁ 77 ଜଣଙ୍କୁ ସାମିଲ କରାଯିବ, ଆଉ ବାକି ଖେଳାଳିମାନଙ୍କୁ ବାଦ କରାଯିବ। ତେବେ 3 ଜଣ ଖେଳାଳି ଏହି ନିଲାମରେ ସେମାନଙ୍କ ବେଷ୍ଟ ପ୍ରାଇସ୍ 1 କୋଟି ରଖିଥିବା ବେଳେ ସେହିପରି 13 ଜଣ ଏହି ନିଲାମରେ ସେମାନଙ୍କ ବେଷ୍ଟ ପ୍ରାଇସ୍ 1.5 କୋଟି ଟଙ୍କା ରଖିଛନ୍ତି। କିଛି ଦିନ ପୂର୍ବରୁ ହିଁ ସମସ୍ତ ଦଳ ସେମାନଙ୍କ ରିଟେନ୍ ଲିଷ୍ଟ ଏବଂ ରିଲିଜ୍ ଲିଷ୍ଟ ଜାରି କରିସାରିଛନ୍ତି। ହଁ ଆଜ୍ଞା, ଏଥର ରିଲିଜ୍ ଲିଷ୍ଟରୁ ବେନ୍ ଷ୍ଟୋକ୍ସ ଭଳି ବହୁତ ବଡ଼ ବଡ଼ ଖେଳାଳିଙ୍କୁ ବାଦ କରାଯାଇଛି। ଏଥର ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ ବଡ଼ ବଡ଼ ଖେଳାଳିମାନଙ୍କୁ ଦେଖିବାକୁ ପାଇବେନି କ୍ରିକେଟ ପ୍ରେମୀ। ଏହିପରି ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ 2024 ନିଲାମରେ ନଜର ଆସିବେ ଦୁଇ ଓଡ଼ିଆ ଖେଳାଳି, ଯେଉଁଥିପାଇଁ ଓଡ଼ିଆ କ୍ରିକେଟ ପ୍ରେମୀଙ୍କ ମନରେ ଉତ୍ସାହ ଭରି ରହିଛି। ତେବେ ସେମାନଙ୍କ ମଧ୍ୟରୁ ପୂର୍ବବର୍ଷ ଚେନ୍ନାଇ ଟିମ୍ରେ ଖେଳୁଥିବା ବ୍ୟାଟ୍ସମ୍ୟାନ୍ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି ତାଙ୍କରି 20 ଲକ୍ଷ ମୂଲ୍ୟରେ ନିଲାମ କାର୍ଯ୍ୟକ୍ରମରେ ନଜର ଆସିବେ। ଏହା ସହିତ ନିଲାମ କାର୍ଯ୍ୟକ୍ରମରେ ନଜର ଆସିବେ ଓଡ଼ିଆ ପୁଅ ମୁସ୍ତାକ ବେଗ। ସେ ବି ତାଙ୍କରି 20 ଲକ୍ଷ ମୂଲ୍ୟରେ ନିଲାମରେ ନଜର ଆସିବେ। ହଁ ଆଜ୍ଞା, କହି ରଖୁଛି କି 2024 ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ ନଜର ଆସିବେ ଦୁଇ ଓଡ଼ିଆ ପୁଅ। ତେବେ ଖେଳାଳି ନିଲାମ କାର୍ଯ୍ୟକ୍ରମରେ ସେମାନଙ୍କ 20 ଲକ୍ଷ ମୂଲ୍ୟରେ ନଜର ଆସିବେ ଦୁଇ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି ଏବଂ ମୁସ୍ତାକ ବାଗ। ତେବେ ଏବେ ଦେଖିବାକୁ ବାକି ରହିଲା, ଏହି ଦୁଇ ଓଡ଼ିଆ ଖେଳାଳିଙ୍କୁ କେଉଁ ଦଳ ନେବ। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିଭାର ସ୍ୱର।